ହାଏ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣ? ମୁଁ ସରିତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗାଧେଇ ପାଧେଇ, ଚାହା ପିଇ, ମୋ ପୁଅକୁ ଖାଇବାକୁ ଦେଇ, ଟ୍ୟୁସନ୍ ଛାଡ଼ି ସାରିଲିଣି। ଏବେ ରୋଷେଇ କରିବାକୁ ଆସିଛି। ଆମର ଆଜି ଦେଶୀ କୁକୁଡ଼ା ଝୋଳ ହେବ। ତ ଦେଖନ୍ତୁ, ମୁଁ ଏବେ ତ କଡ଼େଇ ବସେଇ ସାରିଲିଣି ଚୁଲିରେ, ଆଉ ମସଲା ବି ରେଡ଼ି କରିସାରିଲିଣି। ଏଇଠି ଦେଖନ୍ତୁ, ପିଆଜ କାଟି ସାରିଲିଣି, ଏଠି ଅଦା ରସୁଣ ପେଷ୍ଟ କରିସାରିଲିଣି, ଆଉ ଏଠି ଚିକେନ ମସଲା, କରି ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ, ଲୁଣ ସବୁ ରେଡ଼ି କରିସାରିଲିଣି। ଏବେ କଡ଼େଇ ବସେଇ ସାରିଲିଣି। ବର୍ତ୍ତମାନ ତେଲ ପକେଇବି। ବର୍ତ୍ତମାନ ତେଲ ତାତିଗଲାଣି। ମୁଁ ଏବେ ତେଜପତ୍ର ପକାଉଛି। ବର୍ତ୍ତମାନ ତେଜପତ୍ରଟା ଜାରି ହେଇଗଲାଣି। ଏଥର ମୁଁ ପିଆଜ ପକାଉଛି। ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପଡ଼ିବ। ନାଇଁ। କୁଆଡ଼େ ଯିବ କି? ଏ ଚୁମୁକିଆ ପଡ଼ିବ। ଦେଖିବା ଆଜି କେମିତି ଟେଷ୍ଟ ହେଉଛି। ଜାଳ ଅଧିକା ହେଇଯାଉଛି। ଚୁଲିରେ ଚୁଲି ରୋଷେଇ ବହୁତ ଟେଷ୍ଟ ନା? ସାଙ୍ଗେ ସାଙ୍ଗେ ପାଣି ଦେଇଦେଲ, ଏଟା ଲାଗିଯାଉଛି ବା। ବର୍ତ୍ତମାନ ମସଲାଟା ଜାରି ହେଇଗଲାଣି। ଏବେ ଚିକେନକୁ ପକେଇବା। ବର୍ତ୍ତମାନ ଚିକେନ ପଡ଼ିଗଲା।
ନାଇଁ, ଆଜି ଗାଧଉନି।
ଆଳୁ ପକେଇଦେବା।
ନାଇଁ।
କୁଆଡ଼େ?
ତାକୁ ଟିକେ ଭଲକି କଷିଦେବା। ବର୍ତ୍ତମାନ ଚିକେନଟା କଷି ହେଇ ଆସିଲାଣି। ଦେଖନ୍ତୁ, କେମିତିଆ ବଢ଼ିଆ କଲର୍ ଆସିଲାଣି। ବହୁତ ବଢ଼ିଆ କଲର୍ ଆସିଗଲାଣି ଏବେ, ଦେଖନ୍ତୁ। ଆଉ ବଢ଼ିଆ ବାସ୍ନା ବି ଆସିଲାଣି। କଷା ଚାଲିଛି ଏବେ।
ଏଇଟା
କଷା ଟିକେ ଅପା ଚିକେନ କାଢୁଛି ଭାଇଙ୍କ ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲେଭର ଆସିଗଲାଣି। ପାଟିରୁ ଲାଳ ବୋହିଗଲାଣି। ବର୍ତ୍ତମାନ ଚିକେନଟା କଷି ହେଇଗଲାଣି। ଏବେ ପାଣି ଦେଇଦେବା, କାରଣ ଦେଶୀ ଚିକେନଟା ତ ପାଣି ଦେଲେ ସେ ସିଝିବ ଭଲ କି। ଦର ଦର ସିଝିଲା ହେଲା। ଭାଇ ଛାନିଆ ହେଲେ ବୋଲି ତାଙ୍କୁ ଦୁଇ ପିସ୍ କାଢ଼ିକି ଦେଇଦେଲେ, ପାଣି ଦେଇଦେଲେ, ଏବେ ସିଝିବ ସେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି। ଦେଶୀ ଚିକେନ ପୁରା ମଟନ୍ ଭଳିଆ ଲାଗିବ।
ତରକାରୀଟା ଏବେ ହେଇ ଆସିଲାଣି। ଗରମ ମସଲା ପକେଇକି ତାକୁ ଓହ୍ଲେଇଦେବା। ତରକାରୀ ଏବେ ରେଡ଼ି ହେଇଗଲା। ପ୍ରସ୍ତୁତ ହେଇଗଲା ଦେଶୀ ଚିକେନ ତରକାରୀ। ବହୁତ ସୁନ୍ଦର ଦେଖାଯାଉଛି। କେମିତି ଲାଗୁଛି କମେଣ୍ଟରେ କହିବେ।
ଏ ହଳଦୀ ପତ୍ର।